ଏଠି କାର୍ଟୁନ ଡିଜାଇନ ହେଇଛି ଆମର କଳା ସଂସ୍କୃତି କୋରାପୁଟର। ଫାଇନାଲ ଭାଇ, ଆମେ ଏବେ ପରବରେ ଆଉ କିଛି ସମୟ ପରେ ପହଞ୍ଚିବୁ ପରବ କୋରାପୁଟ 2025, ଏଇ ବର୍ଷର ଶେଷ ପରବ। ଆଉ ବର୍ତ୍ତମାନ ହେଲା 28ତମ, ଇଏ ହେଉଛି ପରବ କୋରାପୁଟର 28ତମ ପରବ ଆଉ ରାଜ୍ୟସ୍ତରୀୟ ପରବ ଭାଇ, ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା। ମାହୋଲ ଅଛି ମାନେ କୋରାପୁଟ ପରବର ପ୍ରଥମରୁ। ଆଉ ଏଠି ଚଣା ବାଦାମ ଆଉ ପାଣି ଫାଣି ଭାଇ ଏଠି ସବୁ କିଛି ମିଳୁଛି। ଏପରି ମାହୋଲ ପରବର। ଏଠି ଭାଇ ନୋ ଏଣ୍ଟ୍ରି ଆଉ ନର୍ମାଲ ଲୋକ ପାଇଁ, ପବ୍ଲିକ ପାଇଁ ଏପଟେ ରାସ୍ତା ଆଉ ଏପଟେ ତାଙ୍କର VIP entry. ଯେଉଁ ନେତା ମନ୍ତ୍ରୀ ସବୁ ଆସିବେ, ସବୁ ଏଇପଟେ ଏଣ୍ଟ୍ରି ମାରିବେ। ଆଉ ଆମ ପାଇଁ ଜେନେରାଲ ରୋଡ଼ ଦେଖିପାରୁଥିବେ, ଏମିତି କିଛି ମାଟି ରୋଡ଼ ଅଛି ଆଉ ଦୁଇ ପଟେ ବ୍ୟାରିକେଡ଼ ସିଷ୍ଟମର ଡିଜାଇନର କପଡ଼ା ବାଉଣ୍ଡ୍ରି ଟାଇପ୍ର ଅଛି। ଆଉ ରୋଡ଼ଟି ବି ଅଛି, 20-30 ଫୁଟର ରୋଡ଼ ହେଇଛି ଗୋଟେ, ଆରାମ ଚାଲି ଚାଲି ଯାଇପାରିବା। ଫାଇନାଲ୍ ତ ଏବେ ଆମେ ପହଞ୍ଚିଗଲେ ଏବେ ପରବ ଭିତରେ। ଆଉ ପରବର ଏଣ୍ଟ୍ରି ମାରୁ ମାରୁ ସେଟା ଆପଣ ଲୁହାର ଜିନିଷ ଦେଖାଉଛି। ତାପରେ ଏଠି କିଛି ଖାଇବା ଜିନିଷ, ତା ସହିତ ଚଟପଟ ଆଦି ଜିନିଷ ଏଠି ସବୁ ଭାଇ ବିକ୍ରି ହେଉଛି। ଆଉ ଏଠି ଉପରେ ଲିଚୁର ଝଲମଲ ତାରକା ସବୁ ଝୁଲି ରଖା ହେଇଛନ୍ତି। ପରବକୁ 10 ଗୁଣା ସୁନ୍ଦରତା ଭରିଦିଏ। ଏହିପରି କିଛି ମାହୋଲ ଭାଇ କୋରାପୁଟ ପରବ 2025, 28ତମ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେଉଛି ଆଜି। ଆଜି ସେକେଣ୍ଡ ଡେ, 18ରେ ଆରମ୍ଭ ହେଲା, 22ରେ ଶେଷ ହେବ ପରବ। ଶୀତ ବି ଭାଇ ପୁରା ମୁଣ୍ଡ ଖରାପ ଶୀତ ହେଲାଣି। ଆଉ ଏଠି ବାହାର ଷ୍ଟେଟ୍ କିଛି ବେପାରୀମାନେ ଆସିଛନ୍ତି, ଷ୍ଟଲ୍ ନେଇକିନା ଏଠି ସବୁ ବେପାର କରୁଛନ୍ତି। ତା ସହିତ ଦେଖୁଥିବେ କି ଡଷ୍ଟ ଆଉ ଚାରିପଟେ ଡଷ୍ଟ ହିଁ ଡଷ୍ଟ। ଯାହା ହଉ, ଆର ବର୍ଷ ତ ମୁଁ ଆସିପାରିନଥିଲି, କିନ୍ତୁ ଏ ବର୍ଷ ସୁଯୋଗ ପାଇବାରୁ ମୁଁ ଆସିପାରିଲି 2025 ପରବକୁ, ଆମର କୋରାପୁଟ ରାଜ୍ୟସ୍ତରୀୟ ଭାଇ ପଲ୍ଲୀଶ୍ରୀ ମେଳା। କୋରାପୁଟ ପରବ ମାନେ ଭାଇ ସମସ୍ତେ ଜାଣିଛନ୍ତି କେମିତି। ଆଉ ବହୁତ ବଡ଼ ବଡ଼ ସେଲିବ୍ରିଟି ମାନେ ବି ଏଠି ଚିଫ୍ ଗେଷ୍ଟରେ ଆସିବେ ଆଗକୁ। ଏମିତି ସେ ଡମ୍ବୁରୁ ଫମ୍ବୁରୁ ଭାଇ ସବୁ ଜିନିଷ ଏଠି ବିକାଯାଉଛି ଆଉ ଚଟପଟା ଆଦି ଜିନିଷ ଏଠି ସବୁ ବିକ୍ରି ହେଉଛି। ତା ସହିତ ଆମେ ପହଞ୍ଚିଗଲୁ ମେଳାରେ। ପରବ 2025ର ମେନ୍ ଗେଟ୍ଟି ଯେଉଁ ଡେକୋରେସନ୍ ହେଇଛି ଆପଣ ଦେଖେଇବି, ବହୁତ ସୁନ୍ଦର ଡେକୋରେସନ୍ ଭାଇ ହେଇଛି। ଏମିତି କିଛି ମାହୋଲ ଅଛି 2025 ପରବ। ଆଉ ଏଠି ପରବ 2025। ଆଉ ଏଇପଟେ ଭାଇ ଦୋଳି ଫୋଳି ଆଦି ବିଭିନ୍ନ ପ୍ରକାର ଦୋଳି ଆସିଛି। ଆଉ ପରବର ମାହୋଲ ଆଉ ପରବ ହେଉଛି, ମେଳା ହେଉଛି ମାନେ ତାମାନେ ଏଠି ମଥୁରା କେକ୍ ତ ନିହାତି କନଫର୍ମ ରହିବା ଦରକାର, କିନ୍ତୁ ଅଛି ବି ମହାବୀର ମଥୁରା କେକ୍। ଆଉ ମଥୁରା କେକ୍ର ଟେଷ୍ଟ ଆପଣମାନେ ଭଲ, ବହୁତ ଟେଷ୍ଟ ଭାଇ ଖାଇବାକୁ।
ସାଙ୍ଗରେ ବୁଲିବା ସବୁ ଏ ପାଖରେ ଠିଆ ଏକ ବସି ଆସୁଛି ଏଣ୍ଟ୍ରାନ୍ସ ଠିଆ ଏ ଶରତ।
ଓ ଭାଇ, ଡେକୋରେସନ୍ ତ ପୁରା ଖତରନାକ, କେରକରା, ଜବରଦସ୍ତ ବବାଲ ଭାଇ, ପୁରା ଡେକୋରେଟ୍ ହେଇଛି 2025 ପରବ। वाह, ये क्या है ଭାଇ! ଏ ମୁଁ ତମ ପଛରେ ଅଛି, ଚାଲ ସବୁ। ଏମିତି କିଛି ଅଛି ମାହୋଲ ଭାଇ ପରବର। ଆଉ ପରବ ଏ ବର୍ଷ ଦୋଳି ଫୋଳି ଆଜି ସବୁ ଜିନିଷ ଆସିଛି। ମାଉଥ ବି ଆଣିଛି, ମାଉଥ ବି ଆବଶ୍ୟକ ନାହିଁ।
ହଁ, ଉଠେଇବା। ओ भाई साहब, ये क्या है? 2025 ପରବ ମସ୍ତ ହେଇଛି। ଆମେ ବି ଆଜି ପୁରା ପରିବାର ସହ 2025 ମେଳା ପରବ ଆସିଛୁ। ବାଲୁ ଆମର ଛୋଟୁ ବି ଆସିଛି ତ ଦେଖ ଦେ। ହଁ, ଛୋଟୁ, ଆମେ ସମସ୍ତେ ଆସିଛୁ ଆଜି ପରବକୁ। ଆଉ ବହୁତ ଲୋକ ଭାଇ ଆସିଛନ୍ତି। ପରବ ସେକେଣ୍ଡ ଡେ ଆଜି। ଚାଲନ୍ତୁ, ଏବେ ପୁଣି ଭିଡ଼ିଓ କରିବା, ପୁଣି ଭିତରକୁ ଯିବା, ତାପରେ ଆପଣଙ୍କୁ ଦେଖାଇବି। ବର୍ତ୍ତମାନ ଭିତରେ ଏବେ ଏଣ୍ଟ୍ରି ମାରିବୁ। ଏମିତି କିଛି ଅଛି ସାମ୍ନା ଗେଟ୍ର ଦୃଶ୍ୟ। ଆଉ ବିଭିନ୍ନ ପ୍ରକାର ଏଠି କାର୍ଟୁନ ଡିଜାଇନ୍ ହେଇଛି। ଆମର କଳା ସଂସ୍କୃତି, କୋରାପୁଟର ସଂସ୍କୃତି ନେଇକିନା ଏଠି ସବୁ ଡେକୋରେଟ୍ ହେଇଛି, ଦେଖିପାରୁଥିବେ। ଇଏ ହେଉଛି ଆମ କୋରାପୁଟର କିଛିଟା କଳା ସଂସ୍କୃତି, ଏଠିକାର ଲୋକାଲ ବାସିନ୍ଦାମାନଙ୍କର। ଭାଇ, ପ୍ରତିଟି ଜିନିଷ କୋରାପୁଟର କଳା ସଂସ୍କୃତି ନେଇକରି ହିଁ ଅନୁଷ୍ଠିତ ହେଇଛି। ଆଉ ସାମ୍ନା ଗେଟ୍ରେ ହିଁ କୋରାପୁଟ ସଂସ୍କୃତି ପୁରା ଭାଇ ଝଲକି ଉଠୁଛି। ଆଉ କହିବାକୁ ଗଲେ କୋରାପୁଟ ଗୋଟିଏ ଆମର ଓଡ଼ିଶାର ସ୍ୱର୍ଗ କହିଲେ ଭୁଲ ହେବନି। ଓଡ଼ିଶାର ସ୍ୱର୍ଗ ହେଉଛି ଭାଇ କୋରାପୁଟ। ଆମର କୋରାପୁଟରେ ଯେଉଁ ମାହୋଲ ଅଛି ନା, ଆମର ଓଡ଼ିଶାର କୌଣସି ଜାଗାରେ ଭାଇ ଏମିତି ମାହୋଲ ନାହିଁ। ଆଉ ତାହେଲେ ଏଠିକାର ପରବ ବି କିଛିଟା ନିଆରା ହିଁ ଥିବ। ଏଠି ଦେଖିପାରୁଥିବେ, ବହୁତ ଭାଇ ଲୋକ ଆସିଛନ୍ତି। ପୋଲିସ କଣ୍ଟ୍ରୋଲ ରୁମ୍ ଆଦି ସମସ୍ତେ ଏଠି ଏକଜୁଟ ଏବଂ ସମସ୍ତଙ୍କୁ ସହଯୋଗ। ଆଉ ଏଠି ଦେଖିପାରୁଥିବେ, ଏ ଆଗକୁ ଆସୁନା। ଆଉ ଏଠି ଦେଖିପାରୁଥିବେ ଭାଇ, କିଛିଟା ନେଚୁରାଲ ଭାଇ, ଏଠି ନେଚୁରାଲ ଗାର୍ଡେନ ଟାଇପ୍ର ଏଠି ଡେକୋରେଟ୍ ହେଇଛି। ଏମିତି କିଛି ଅଛି ଭାଇ ପରବର ଦୃଶ୍ୟ। ଆଉ ଦେଖିବାକୁ ଗଲେ ଭାଇ ପୁରା ଖାସ୍ ନିଆରା। ଆଉ
ଭାଙ୍ଗିଯିବ।
ଚାଲ ଜି, ଆଗକୁ ଚାଲ। ବୋ ଆଲୋ ଆଲୋ ବୋଉ, ଭଲ ଲାଗୁନି ଲୋ? ଆଁ, ଗୋଡ଼ କାଟିଲା?
ଗୋଡ଼ କାଟିନି।
ଆରମ୍ଭ ଗଲେ କାଟିବ, ଏବେ କାଟିବନି ହେଲା। ଆଁ, ଏବେ ଗୋଡ଼ କାଟିବନି, ଗଲେ ଗୋଡ଼ କାଟିବ ହେଲା। ଏବେ ଗୋଡ଼ କାଟା କିଛି କରିବନି ହେଲା। ଚା। ଆଉ ଏଠି ସବୁ ଆସୁଛି ରାଜ୍ୟ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଏଠି ଯେକୌଣସି ଜିନିଷ ଭାଇ, ଆମର କୃଷିରେ ଯାହା ବି ଯନ୍ତ୍ର ଲାଗିଥାଏ, ଏଠି ପ୍ରତିଟି ଜିନିଷ ଏଠି ସବୁ ଡେକୋରେଟ୍ କରାଯାଇଛି, ଦେଖିପାରୁଥିବେ। ଇଏ ହେଉଛି ରାଜ୍ୟସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଏଠି ଭାଇ ଦେଖୁଥିବେ, ବାଲିରେ ବହୁତ ସୁନ୍ଦର ଡେକୋରେଟ୍ ହେଇଛି 2025-26କୋରାପୁଟ ପରବ। ଏମିତି କିଛି ଅଛି କୋରାପୁଟ। ହଁ, ବିଭିନ୍ନ ରଙ୍ଗ କିସମର ଭାଇ ଏଠି ଫୁଲ ସବୁ ଜିନିଷ ଏଠି ସବୁ ଦେଖିବା ଆପଣ ପାଇପାରିବେ। ଝିଅ, କଲ୍ କଲୁ ଲାଗୁଥିଲା ଭାଇ କି? ସେ ତାଟକା ହେଲାଣି, ତାକୁ ଘୋଡ଼ି ରଖ। ଇଆଡ଼େ ଜାନେ, ସିଆଡ଼େ ଯିବା, ସିଆଡ଼େ ଚାଲ ଚାଲ ଚାଲ। ବେଲ୍ଟ ଭାଇ କେମିତି ରେଟ୍ ଅଛି? ପିସ୍ 100। କୋରାପୁଟ ପ୍ରତିଟି କଳା ସଂସ୍କୃତି ନେଇକିରି ଏଠି। ଏ ଇଆଡ଼େ ଆସୁନ, ଆରେ ଦେଖିବନି କି? ଏଠି ଦେଖିପାରୁଥିବେ ଭାଇ, ଆମର କୋରାପୁଟ କଳା ସଂସ୍କୃତିର ପ୍ରତିଟି ବାଜା ଆଉ ପ୍ରତିଟି ଜିନିଷକୁ ଏଠି ଡେକୋରେଟ୍ କରାଯାଇଛି। ଏଠି।
ଏଠିକାର ଲୋକାଲ ଲୋକମାନଙ୍କର ବାଜାକୁ ଆଉ ସବୁଠି ପ୍ରତିଟି ଜିନିଷଟି ଲୋକକୁ ଦେଖେଇବାକୁ ଚେଷ୍ଟା କରାଯାଇଛି କୋରାପୁଟ ପରବରେ। ଆସ ଯିବା ଆଗ। ଝିଅ, ତୁ କ'ଣ କିଣୁ କହ, ମୁଁ ତୋ ପାଇଁ କିଣିଦେବି। ଆଁ?
ତା ପାଇଁ ଗୋଟେ ମୁଣ୍ଡରେ ଭିଡ଼ିଓ, ତା ପାଇଁ ଗୋଟେ ମୁଣ୍ଡରେ ଭିଡ଼ିଓ।
ନାଇଁ, ମୁଣ୍ଡରେ ଦରକାର ନାହିଁ। କ'ଣ କିଣି ଆମେ ଖାଇବା ନେ ବାବା। ଏଠି ପଲ୍ଲୀଶ୍ରୀ ମେଳା। ଏଟା ସେ କ'ଣ ଜାଣିଲ ସବୁ ଚୁଇଙ୍ଗମ୍ କିଲା କ୍ୟାଣ୍ଡି ନାଇଁ। ନାଇଁ, ତମେ ଯାଅନି, ଲାଗୁନି ନମ୍ବର ଏଇଟା ଯାଅନ ଆଉ କୁଆଡ଼େ ଆଉ। ତୁ ଫୋନ୍ ଆଣୁନୁ କି? ଏଠି ସମ୍ବଲପୁରୀ ଅଛି ହେଲା, ଆଉ ତ ରେଟ୍ ଏମିତି ଥିବ ଯେ କହନି, ମୁଣ୍ଡ ଖରାପ ରେଟ୍ ଥିବ ଭାଇ। ଏଠି ସମ୍ବଲପୁର ଆଦି ଜିନିଷ ବିକ୍ରି ହେଉଛି। କ'ଣ ଦେଖିବୁ ଏଇଟା? ପଚାରିବା ସମ୍ବଲପୁର କେତେ ରେଟ୍ ଅଛି କ'ଣ? ଆସ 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 ଆସ, ପଚାରିବା ପଚାରିବା କ'ଣ ଅଛି। ଇଆଡ଼ା କେମିତି ରେଟ୍ ଅଛି ସମ୍ବଲପୁର? ସମ୍ବଲପୁର ଏଟା ସମ୍ବଲପୁରୀ ଲୁଗା ତ? ରେଟ୍ କେମିତି ଅଛି ବୋଉ? କେତେ? 1100। ନାନୀ, 1100 ଆରମ୍ଭ ଅଛି, 1100ରେ ଆରମ୍ଭ। ଦେଖିବା କି ଟିକେ ଦେଖିବା ଦେଖିବା, ପସନ୍ଦ ଆଣିଲେବୁ, ନହେଲେ ନାହିଁ। କୋଉଟା ଭାଇ 1100 କୋଉଟା ଅଛି ଏ ଜାଗା? ଝିଅ କାଇଁ ଲୋ? ସମ୍ବଲପୁର ଲୁଗା ଦେଖିବାକୁ ଗଲୁ ଆମ ବୋଉ ପାଇଁ। ଭାଇ, 1100 ଷ୍ଟାର୍ଟିଂ ଅଛି ଆଉ ଏଣ୍ଡିଂରେ ଭାଇ ଯେଉଁ ଅଛି କୁହନି। ଆମେ ଭାବିଲୁ ରେଟ୍ କମ୍ ଥିବ, ମୁଣ୍ଡ ଖରାପ ରେଟ୍ ଅଛି। ଆଉ ଏଠି ଦେଖିବା ଆପଣ ପ୍ରତିଟି ଜିନିଷ, ଟ୍ରାକ୍ଟର ଆଦି ଏ ଜେଡ୍। ଧୀରେ ଧୀରେ ଭାଇ ଲୋକମାନଙ୍କର ସମାଗମ ବଢ଼ି ବଢ଼ି ଚାଲିଛି ଆଉ ବହୁତ ଲୋକ ବି ମେଳା ବୁଲିବା ଆସୁଛନ୍ତି। ଆଉ ଦେଖିପାରୁଥିବେ ପ୍ରତିଟି ଜିନିଷ ଭାଇ ଏଠି ବିକ୍ରି ହେଉଛି। ଆଉ ଏଠି ହରେକୃଷ୍ଣ ଅଗରବତୀ ଆଉ ଏଠି ଯେଉଁ ଟ୍ୟାକ୍ସି ଜିନିଷ ହେଇଗଲା। କିଣିଲ ଝିଅ? କୋଉ ଗାଡ଼ିଟା କିଣୁ କଲ? ହଁ।
ଗାଡ଼ି ନାହିଁ।
ଘରେ ବେକାରୀ ଗାଡ଼ି ଜାଣିଲୁ ଝିଅ କ'ଣ?
ଲାଗିଲା ଇଆଡ଼େ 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 ଇଆଡ଼େ, 50 ଟଙ୍କା ସେଲ୍ ଲାଗିଲା ନାନୀ ମାନେ, ଇଆଡ଼େ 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 ଇଆଡ଼େ।
ଏଇଲେ 50 50 50। କ'ଣ ହେଲା? ଲୋକ ତ ଭାଇ ବହୁତ ଅଛନ୍ତି ଆଉ ଭେରାଇଟି ଭେରାଇଟି ଜିନିଷ ଏଠି ବିକ୍ରି ହେଉଛି। ଆଉ ଆସ ବାବା, ଛୋଟ ଦେଖିକି ହଉ ଦେଖ ତ। ଏଇଟା ଛୁଟି ଷ୍ଟଲ୍ ସେଟା ଆଉ ଏ ଷ୍ଟଲ୍ ଆଉ ଏଠି ଭାଇ ଏମିତି କ'ଣ ଜିନିଷ ନ ମିଳିକିନା ନାହିଁ। ପ୍ୟାକେଟ୍ରେ ପଇସା ଅଛି ତ ଭାଇ ଏଠି ଆପଣ ସବୁ କିଛି କିଣିପାରିବେ। ଆପଣ ଯାହା ଖୋଜିବେ ଏଠି ତାହା ଆପଣଙ୍କୁ ମିଳିଯିବ। ଆଉ କ'ଣ ଭାଇ କହିବି ଯେ ତମକୁ, ପଲ୍ଲୀଶ୍ରୀ ମେଳା, ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା 2025 18ରୁ 22 ଭାଇ ପରବ ଅନୁଷ୍ଠିତ ହେବ। ଆଉ ପ୍ରତିଟି ଷ୍ଟଲ୍ର କିଛି ନା କିଛି ଭ୍ୟାଲୁ ଅଛି, ଗଭର୍ଣ୍ଣମେଣ୍ଟ ଯାହାକି ଇନକ୍ଲୁଡ଼ କରିଛି। ଏବେ ଆମେ ଯିବା ଷ୍ଟେଜ୍, ଯେଉଁ ଜାଗାରେ କି ପରବ ମେନ୍ ଜାଗାକୁ ବର୍ତ୍ତମାନ ଆମେ ଯାଇନାହାନ୍ତି, ଏବେ ସେ ଜାଗାକୁ ଯିବୁ। ମୁଁ ପ୍ରତିଟି ଜିନିଷ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ଆଉ ଏଠି ଭାଇ ପ୍ରତିଟି ଜିନିଷ ଆପଣଙ୍କୁ ମିଳିପାରିବ ଆପଣ ଯଦି ପରବ ଆସୁଛନ୍ତି 2025। ଆଉ ଯେଉଁମାନେ ଭାଇମାନେ ଯେଉଁ ଆସୁଛନ୍ତି ବୁଲିବାକୁ, ସେମାନେ ବି ଏଠି ବହୁତ ସମାଗମ ହେଇଥାନ୍ତି, ବୁଲିବା ଆସିଥାନ୍ତି। ତ ହେଲା ପିଲା କମ୍ ନଜର ପଡ଼ିଗଲା କି? ଆଉ ପିଲା ଛୋଟିଆ ନଜର ପଡ଼ିଗଲା ଗଲେ ମୁଁ ତାକୁ ଆଜି ମୋର ପାଦର ଧୂଳିରେ ଝାଡ଼ିଦେବି ହେଲା। ଏମିତି ଝାଡ଼ିବି ଯେ ପାଦର ଧୂଳିରେ ଝାଡ଼ିଦେବି ହେଲା, ବୁଝିଲୁ ନା? ନହେଲେ ଏଇ ବାବୁ ତ ମା ତ ଧରି ଯାଇଛି ପୁରା ରେ, ତ ମା ତ ଧରି ଯାଇଛି ନାଇଁ ବୁଲିବାକୁ।
କାଲି ସତ ହେଇଛି।
ହଁ, ଦେଖିପାରୁଥିବେ ନାଇଁ, ଷ୍ଟଲ୍ର ଭାଇ ପୁରା ମାନେ ଲୋକ ପୁରା ଭରି ଭରିକି ଷ୍ଟଲ୍ରେ ଅଛନ୍ତି। ଆଉ ଏଠି ଏବେ ଟ୍ରେଣ୍ଡିଂ ବାହାରିଛି କୁକୁଡ଼ା ଚୂଳ, ଏ ଯେଉଁ କୁଆଁ କୁଆଁ ଯେଉଁ ଚିପି ଦେଲେ ଭାଇ କାନ ଉଠି ପଡ଼ୁନି, ଚାଲିଛି। ଆପଣ ଦେଖାଉଛି ଏବେ, ଦେଖିପାରୁଛନ୍ତି ଭାଇ, ଏସବୁ ଟ୍ରେଣ୍ଡିଂ ଚାଲିଛି। ଆଉ ସବୁବେଳେ ହେଉଛି ଲୋ, ଆମେ ସବୁ ବୁଲି ପାରୁନାହାନ୍ତି।
ନାଇଁ ରେ, ଜଗା ଏ ପରବରେ କୁଆ
ଏ ଜନ୍ମ ଏ ପରେ ଜନ୍ମ ହେଲା ଆଉ ଏ ବର୍ଷ ଖାଇବ ବର୍ଷ ନାଇଁ, ଯାହା କିଣ ଭାଇ 100 ଟଙ୍କା। ଆଉ ଏଠି ଚୁଡ଼ିର ବିଭିନ୍ନ ଜିନିଷ ଏଠି ବିକ୍ରି ହେଉଛି। ଆଜିକାଲି ଭାଇ ଟ୍ରେଣ୍ଡିଂ ଚାଲିଛି ସବୁ ଫିକ୍ସ ରେଟ୍। ଯେକୌଣସି ମେଳା ଯାଆନ୍ତୁ, ଆପଣ ଦେଖିବେ ଫିକ୍ସ ରେଟ୍। ଫିକ୍ସ ରେଟ୍ ମାନେ କୌଣସି ଭାବରେ ବାର୍ଗିଂ ହେବନି ଆଉ ଟେନସନ୍ ନାହିଁ ବି। चार्जर कवर कितने का भाई? 100 रुपया, 150 रुपया। होलसेल ना बार्गिंग? नो बार्गिंग, बार्गिंग नहीं, फिक्स फिक्स है। ଜାଣିଛ ମଡ଼େଲ? ଜାଣିଛ? କହିଲ ଦେଖେ। ହଁ, ମଡ଼େଲ ମୋତେ ମନେ ପଡ଼ିନ, ଧରି ଯାଇଥାନ୍ତି ଗୋଟେ। ବହୁତ ଚେଟ ମିଳିଲା ତୋତେ, ଆଉ ମୂଲ୍ୟ ଭଲ କରି ଖାଇଲାଣି। ବର୍ତ୍ତମାନ ଏଇ ମୀନା ବଜାର ଭିତରେ
ମଥୁରା କେକ୍।
ହଁ, ବାଲିଯାତ୍ରା ମୀନା ବଜାର ଭିତରେ। ଆଉ ଏ ଭିତରେ ଦୋଳି ଫୋଳି ଏଠି ସବୁ ଖାଇବା ଜିନିଷ ଅଛି ପୁରା। ଆଉ ଦେଖିପାରୁଥିବେ। ଓ କ'ଣ ମଥୁରା କେକ୍ ଆଣୁନ? ନ ପଇସା ନିଅ, ପଇସା ନିଅ ବା। ଏଠି ଭାଇ ମଥୁରା କେକ୍, ମଥୁରା କେକ୍ ଧରି ଆସ। ଏ ଭିତରେ ଭାଇ ସବୁ ଜିନିଷର ଆଭେଲେବଲ୍ ମିଳୁଛି। ଆମେ ବର୍ତ୍ତମାନ ଯିବୁ ଏବେ ଜଲପରି ନିକଟ ପାଖକୁ, ଜଲପରି ଦେଖିବୁ। ଆଉ ଏଠି ବି ହଁ, ଭାଇରେ କହିଲି ମୁଁ ଜଲପରି ଖାଇବା, ଜାଣିଛୁ ନା? ହଁ, କେତେଟା ଉଠେଇ?
टिकट काउंटर से बनाइए ना। जलपरा जलपरी का कंपटीशन देख के जाइए। एक साथ में सुंदर सुंदर जलपरा और सुंदर परियां कैसे खेल दिखलाएंगे, देखेंगे आप लोग। समझ में नहीं आ रहा, फोटो में देखिए, फोटो में देखिए, फोटो में जैसा दिखलाया गया खेला खेल होगा ऐसा बेकार ना जाएगा आप।
ଏ ଧର, ଏଟା ଧର।
और कोई डिग्री
ଖାଉନୁ, ହାଫ ବଏଲ ଖାଉନୁ।
ଗୋଟେ ଖା।
ଖାଉନୁ। ହଁ, ଆଙ୍କର ଆଙ୍କର।
ଲାଗେ, ବିଶ୍ୱାସ କରୁ, ଟେଷ୍ଟ
ଦେଖେ।
ଖା। ଡାଇରେକ୍ଟ ଖା।
ଭାଇ, ବଏଲ ଅଣ୍ଡା ଖାଇବା ମଜା ଆସିଗଲା। ଏ ଯିବା ଚାଲ ଏଥର। କାଲ
ପ୍ରଦୀପ ଚାକରି ମୋର ସାନ ଭାଇ, ଧନ୍ୟବାଦ ପ୍ରଦୀପ ଭାଇ।
ଚାଲ ସିଜନଟା ଖାଇବା।
ହଁ ଲୋ ଝିଅ, ପିଲା ସହିତ ବାହାନ ଯାଉନାହାନ୍ତି ମାନେ ଆଇଆଡ଼େ। ହଁ, ଗୋଟେ ଏ ଭାଇ କ'ଣ ଯେ କ'ଣ ନେଲ?
ସେ ବାନ୍ଧିବାଟା ତାକୁ।
ପିଲାର ତ ଆଣିଲେନି ଆଉ।
କେତେ ଧରି ବୁଲିବ ବିଜାର।
ଏ ଯୋଉ ପେଟରେ ତ ଏ ଯୋଉ ଭଲ ହେଇଥାନ୍ତା ନେଇଲୋ।
ଧର।
ହଁ, ଧରୁଥିବ। ଏଠି ଭାଇ ନୋ ଏଣ୍ଟ୍ରି, ଆଉ ନର୍ମାଲ ଲୋକ ପାଇଁ, ପବ୍ଲିକ ପାଇଁ ଏପଟେ ରାସ୍ତା, ଆଉ ଏପଟେ ତାଙ୍କର VIP entry. ଯେଉଁ ନେତା ମନ୍ତ୍ରୀ ସବୁ ଆସିବେ, ସବୁ ଏପଟେ ଏଣ୍ଟ୍ରି ମାରିବେ। ଆଉ ଆମ ପାଇଁ ଜେନେରାଲ ରୋଡ଼ ଦେଖିପାରୁଥିବେ, ଏମିତି କିଛି ମାଟି ରୋଡ଼ ଅଛି। ଆଉ ଦୁଇ ପଟେ ବ୍ୟାରିକେଡ଼ ସିଷ୍ଟମର ଡିଜାଇନର କପଡ଼ା ବାଉଣ୍ଡ୍ରି ଟାଇପ୍ର ଅଛି। ଆଉ ରୋଡ଼ଟି ବି ଅଛି, 20-30 ଫୁଟର ରୋଡ଼ ହେଇଛି ଗୋଟେ, ଆରାମ ଚାଲି ଚାଲି ଯାଇପାରିବା। ଫାଇନାଲ୍ ତ ଏବେ ଆମେ ପହଞ୍ଚିଗଲେ ଏବେ ପରବ ଭିତରେ। ଆଉ ପରବର ଏଣ୍ଟ୍ରି ମାରୁ ମାରୁ ସେଟା ଆପଣ ଲୁହାର ଜିନିଷ ଦେଖାଉଛି। ତାପରେ ଏଠି କିଛି ଖାଇବା ଜିନିଷ, ତା ସହିତ ଚଟପଟ ଆଦି ଜିନିଷ ଏଠି ସବୁ ଭାଇ ବିକ୍ରି ହେଉଛି। ଆଉ ଏଠି ଉପରେ ଲିଚୁର ଝଲମଲ ତାରକା ସବୁ ଝୁଲି ରଖାହେଇଛନ୍ତି। ପରବକୁ 10 ଗୁଣା ସୁନ୍ଦରତା ଭରିଦିଏ। ଏହିପରି କିଛି ମାହୋଲ ଭାଇ କୋରାପୁଟ ପରବ 2025 28ତମ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେଉଛି ଆଜି। ଆଜି ସେକେଣ୍ଡ ଡେ, 18ରେ ଆରମ୍ଭ ହେଲା, 22ରେ ଶେଷ ହେବ ପରବ। ଶୀତ ବି ଭାଇ ପୁରା ମୁଣ୍ଡ ଖରାପ ଶୀତ ହେଲାଣି। ଆଉ ଏଠି ବାହାର ଷ୍ଟେଟ୍ କିଛି ବେପାରୀମାନେ ଆସିଛନ୍ତି, ଷ୍ଟଲ୍ ନେଇକିନା ଏଠି ସବୁ ବେପାର କରୁଛନ୍ତି। ତା ସହିତ ଦେଖୁଥିବେ କି ଡଷ୍ଟ, ଆଉ ଚାରିପଟେ ଡଷ୍ଟ ହିଁ ଡଷ୍ଟ। ଯାହା ହଉ, ଆର ବର୍ଷ ତ ମୁଁ ଆସିପାରିନଥିଲି, କିନ୍ତୁ ଏ ବର୍ଷ ସୁଯୋଗ ପାଇବାରୁ ମୁଁ ଆସିପାରିଲି 2025 ପରବକୁ। ଆମର କୋରାପୁଟ ରାଜ୍ୟସ୍ତରୀୟ ଭାଇ ପଲ୍ଲୀଶ୍ରୀ ମେଳା। କୋରାପୁଟ ପରବ ମାନେ ଭାଇ ସମସ୍ତେ ଜାଣିଛନ୍ତି କେମିତି। ଆଉ ବହୁତ ବଡ଼ ବଡ଼ ସେଲିବ୍ରିଟି ମାନେ ବି ଏଠି ଚିଫ୍ ଗେଷ୍ଟରେ ଆସିବେ ଆଗକୁ। ସେ ଡମ୍ବୁରୁ ଫମ୍ବୁରୁ ଭାଇ ସବୁ ଜିନିଷ ଏଠି ବିକାଯାଉଛି, ଆଉ ଚଟପଟା ଆଦି ଜିନିଷ ଏଠି ସବୁ ବିକ୍ରି ହେଉଛି। ତା ସହିତ ଆମେ ପହଞ୍ଚିଗଲୁ ମେଳାରେ। ପରବ 2025ର ମେନ୍ ଗେଟ୍ଟି ଯେଉଁ ଡେକୋରେସନ୍ ହେଇଛି ଆପଣ ଦେଖେଇବି, ବହୁତ ସୁନ୍ଦର ଡେକୋରେସନ୍ ଭାଇ ହେଇଛି। ଏମିତି କିଛି ମାହୋଲ ଅଛି 2025 ପରବ। ଆଉ ଏଠି ପରବ 2025। ଆଉ ଏଇପଟେ ଭାଇ ଦୋଳି ଫୋଳି ଆଦି ବିଭିନ୍ନ ପ୍ରକାର ଦୋଳି ଆସିଛି। ଆଉ ପରବର ମାହୋଲ, ଆଉ ପରବ ହେଉଛି, ମେଳା ହେଉଛି ମାନେ ତାମାନେ ଏଠି ମଥୁରା କେକ୍ ତ ନିହାତି କନଫର୍ମ ରହିବା ଦରକାର, କିନ୍ତୁ ଅଛି ବି ମହାବୀର ମଥୁରା କେକ୍। ଆଉ ମଥୁରା କେକ୍ର ଟେଷ୍ଟ ଆପଣମାନେ ଭଲ, ବହୁତ ଟେଷ୍ଟ ଭାଇ ଖାଇବାକୁ। ଆଗେ ଶୁଣ, କ'ଣ କରିବା, ଆଗେ ଭିତରେ ଏଣ୍ଟ୍ରି ମାରିବା ଗୋଟେ, ତାପରେ ଆମେ ଟିକେ ବୁଲିବା ଚାରିପଟେ, ହେଲା। ଏଇ ଚାଲ ଆଗେ ଭିତରେ ଏଣ୍ଟ୍ରି ମାରିବା। ହେଲେ ତ ପର୍ସ କାହିଁ ଲୋ?
ଭିତରେ ଅଛି।
ସବୁ ଡିଜିଟାଲ ହେଇଗଲେଣି, ସବୁ ଡିଜିଟାଲ ହେଇଗଲେଣି।
ଗେଟ୍ ପାଖରେ ଠିଆ ହବ, ସାଙ୍ଗରେ ବୁଲିବା ସବୁ। ଏ ପାଖରେ ଠିଆ ଏକ ବସି ଆସୁଛି, ପାଞ୍ଚ ଜଣ ଏଣ୍ଟ୍ରାନ୍ସ ଠିଆ ହବ। ଏ ଶରତ, ଏଣ୍ଟ୍ରାନ୍ସ ସାଙ୍ଗେ ସବୁ।
ଓ ଭାଇ, ଡେକୋରେସନ ତ ପୁରା ଖତରନାକ, କେରକରା ଜବରଦସ୍ତ ବବାଲ ଭାଇ, ପୁରା ଡେକୋରେଟ ହେଇଛି 2025 ପରବ। वाह, ये क्या है भाई! ଏ ମୁଁ ତମ ପଛରେ ଅଛି, ଚାଲ ସବୁ। ଏମିତି କିଛି ଅଛି ମାହୋଲ ଭାଇ ପରବର। ଆଉ ପରବ ଏ ବର୍ଷ ଦୋଳି ଫୋଳି ଆଜି ସବୁ ଜିନିଷ ଆସିଛି। ମାଉଥ ବି ଆଣିଛି, ମାଉଥ ବି ଆବଶ୍ୟକ ନାହିଁ। ହଁ, ଉଠେଇବା। ଓ ଭାଇ ସାହବ, ଏ क्या है! 2025 ପରବ ମସ୍ତ ହେଇଛି। ଆମେ ବି ଆଜି ପୁରା ପରିବାର ସହ 2025 ମେଳା ପରବ ଆସିଛୁ। ବାଲୁ ଆମର ଛୋଟୁ ବି ଆସିଛି ତ ଦେଖ ଦେ। ହଁ, ଛୋଟୁ, ଆମେ ସମସ୍ତେ ଆସିଛୁ ଆଜି ପରବକୁ। ଆଉ ବହୁତ ଲୋକ ଭାଇ ଆସିଛନ୍ତି। ପରବ ସେକେଣ୍ଡ ଡେ ଆଜି। ଚାଲନ୍ତୁ ଏବେ ପୁଣି ଭିଡ଼ିଓ କରିବା, ପୁଣି ଭିତରକୁ ଯିବା, ତାପରେ ଆପଣଙ୍କୁ ଦେଖାଇବି।